ଏଥିରେ ଫାୟାର ସେଫ୍ଟିର କୌଣସି ବ୍ୟବସ୍ଥା ନଥିଲା ଏବଂ ତା ସହିତ ଏ ବିଲ୍ଡିଂଟି କୋଠାଟି ଏକମୁହାଁ କୋଠାଟି, ଅର୍ଥାତ୍ ଏହି ସିଡ଼ି ପଟେ ହିଁ ନେଇ ପ୍ରବେଶ କରିବେ, ଏହି ସିଡ଼ି ପଟେ ହିଁ ବାହାରିବାକୁ ପଡୁଥିଲା। ଅନ୍ୟ ଚାରିପଟେ ବିଲ୍ଡିଂର ଦେଖିବେ କୌଣସି ଦ୍ୱାର ନାହିଁ ବା କୌଣସି ଝରକା ନାହିଁ ଯେ ଲୋକ ନିଆଁ ଲାଗିଗଲେ ତାକୁ ନିଆଁ ଲିଭେଇବା ପାଇଁ ପ୍ରବେଶ କରିବା ପାଇଁ। ଦେଖିପାରୁଥିବେ, ଏଇ ଯୋଉ ଅଗ୍ନିଶମ ବିଭାଗର ଇଏ ଯୋଉ ଦେଖୁଛନ୍ତି ଲିଫ୍ଟ, ହାଇରାଇଜ୍ ଲିଫ୍ଟ ଜରିଆରେ ଯାଇଛନ୍ତି, କାନ୍ଥକୁ ଫଟଉଛନ୍ତି, ହାମେରିଂ କରୁଛନ୍ତି, ଶାବଳ ଜରିଆରେ କାନ୍ଥକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏଇପଟେ ପଶିକି ହୁଏତ ନିଆଁକୁ ପାଣି ସ୍ପ୍ରେ କରିକି ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ରାତି 10ଟା ଠାରୁ ଏପର୍ଯ୍ୟନ୍ତ ପାଖାପାଖି 8ରୁ 9 ଘଣ୍ଟା ହେଲାଣି, ନିରବଚ୍ଛିନ୍ନ ଭାବରେ ବିଶ୍ରାମ ନ ନେଇ 8ଟି ଟିମ୍ ପାଖାପାଖି ଭୁବନେଶ୍ୱର କଥା କୁହନ୍ତୁ, ଆପଣ ମଞ୍ଚେଶ୍ୱର କଥା କୁହନ୍ତୁ, ଆପଣଙ୍କର ରହିଛି ଯୋଉଟା ସେକ୍ରେଟେରିଏଟ, ନୀଳାଦ୍ରି ବିହାର, ତାପରେ ଆପଣ ତମାଣ୍ଡ କଥା କୁହନ୍ତୁ, ଏପଟେ ପିପିଲି, ଓଲଟପୁର, ଏ ପାଖାପାଖି ଯେତେ ଭୁବନେଶ୍ୱରକୁ ଲାଗିକି ଯେତେ କାର୍ଯ୍ୟାଳୟ ରହିଛି ବା ୟୁନିଟ୍ ରହିଛି, ସମସ୍ତ 8ଟି ୟୁନିଟ୍କୁ ଡକାଯାଇଛି, ନିୟୋଜନ କରାଯାଇଛି। ରାତି ତମାମ ଇଏ ନିରବଚ୍ଛିନ୍ନ ଭାବରେ ନିଆଁକୁ ଲିଭେଇବା ପାଇଁ ସମସ୍ତେ ନିୟୋଜିତ ରହିବା ସତ୍ତ୍ୱେ ମଧ୍ୟ ନିଆଁ ଲିଭି ପାରୁନାହିଁ। ଯେହେତୁ ପ୍ରଥମ କଥା ହେଉଛି ଇଏ ପ୍ଲାଷ୍ଟିକ ଜିନିଷ, ଦ୍ୱିତୀୟ କଥା ହେଉଛି ଏଇ କୋଠାର କୌଣସି ଚତୁଃପାର୍ଶ୍ୱରେ ଯିବା ପାଇଁ ପ୍ରବେଶ ପଥ ନାହିଁ ବା ଭାଙ୍ଗିକି ପ୍ରବେଶ କରିକି ପାଣି ସ୍ପ୍ରେ କରିକି ଲିଭା ଯାଇପାରିବ। ସେଥିପାଇଁ ରାତି ଠାରୁ ଏପର୍ଯ୍ୟନ୍ତ ସମସ୍ତ କୌଶଳ ବ୍ୟବହାର କରାଯାଇଛି, ସମସ୍ତ ପ୍ରକାର ବୁଦ୍ଧି ବଳ ପ୍ରୟୋଗ କରାଯାଉଛି, ତଥାପି ମଧ୍ୟ ସେମାନେ ଲିଭାଇ ପାରିବେ ବା ଆୟତ୍ତକୁ ଆଣିପାରିବେ। ଗୋଟିଏ କଥା ହେଉଛି, ଯେତେବେଳେ ବ୍ୟବସାୟିକ ମାନେ ବଡ଼ ବଡ଼ କୋଠାରେ ସେମାନେ ସତର୍କ ରହିବା ଦରକାର। ସେଭଳି କୌଣସି ସଠିକ ଉତ୍ତର ଦେଇପାରୁନାହାନ୍ତି। ଅଗ୍ନିଶମ ବିଭାଗର ଯେଉଁ ଚିଫ୍ ଫାୟାର ଅଫିସର ରହିଛନ୍ତି ବା ଫାୟାର ଅଫିସର ରହିଛନ୍ତି ଏବଂ ତାଙ୍କର ଟିମ୍ ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଦେଇପାରୁନାହାନ୍ତି। ଆପଣ ଜାଣିଥିବେ, ଗତକାଲି ରାତିରେ ଯେତେବେଳେ ନିଆଁ ଲାଗିଥିଲା, ତାପରେ ଦମକଳ ବାହିନୀ ଆସିକି ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଦେଇଥିବା ଖବର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ମିଳିଲା ସେଇ କୋଠାରୁ ନିଆଁ ପୁଣି ହୁତ ହୁତ ହେଇକି ଜଳିବାକୁ ଲାଗିଲା, ପ୍ରବଳ ଧୂଆଁ ବାହାରିଥିଲା। ଯେହେତୁ ଇଏ ପ୍ଲାଷ୍ଟିକ ଦୋକାନ ଥିଲା, ପ୍ଲାଷ୍ଟିକ ଘରକରଣା ଜିନିଷ, ଝାଡୁ ଠାରୁ ଆରମ୍ଭ କରିକି ପୋଛା, ବିଭିନ୍ନ ମଗ ବାଲ୍ଟି ଠାରୁ ଆରମ୍ଭ କରି ଘର ପାଇଁ ଯାହା ଆବଶ୍ୟକ ସବୁ ପ୍ରକାର ଜିନିଷ ଏଇ କୋଠାରେ ରହିଥିଲା। ଟ୍ରକ୍ ଟ୍ରକ୍ ସଂଖ୍ୟାରେ ଏଇ କୋଠାରେ ପ୍ଲାଷ୍ଟିକ ରହିଥିଲା, ପ୍ଲାଷ୍ଟିକ ଜିନିଷ ରହିଥିଲା। ଏବଂ ଯେତେବେଳେ ନିଆଁ ଲାଗିଲା, ହଠାତ୍ ଲୋକ ବୁଝିପାରିଲେ ନାହିଁ କି ଯେତେବେଳେ ଆଗ୍ନିକମାନେ ବା ଫାୟାର ଫାଇଟର ଟିମ୍ ଆସିକି ନିଆଁ ଲିଭେଇବା ପାଇଁ ଉଦ୍ୟମ କରିଥିଲା, ସେତେବେଳେ ସେ ଭାବିଥିଲେ ଯେ ନିଆଁର ଶାନ୍ତ ପଡ଼ିଗଲା ଏବଂ ନିଆଁ ଲିଭିଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ମିଳିଲା ଏ ନିଆଁ ଲିଭି ନଥିଲା ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆଣିଥିଲେ ଏବଂ ବିଭିନ୍ନ ଟିମ୍କୁ ମଧ୍ୟ ଡକାଯାଇଥିଲା। ବିଭିନ୍ନ ଟିମ୍କୁ ଯେତେବେଳେ ଏଠିକୁ ଡକାଯାଇଥିଲା, ବିଭିନ୍ନ ଟିମ୍ ଆସିକି ଚେଷ୍ଟା କରିଥିଲେ ନିଆଁ ଲିଭେଇବା ପାଇଁ। ଏବଂ ଏଇ ଯୋଉ ହାଇରାଇଜ୍ ଲିଫ୍ଟକୁ ଦେଖୁଛନ୍ତି, ଏଇ ଲିଫ୍ଟ ଜରିଆରେ ଉପରକୁ ଯାଇକି ଦୁଇଟି କର୍ମଚାରୀ ଛାତ ଉପରେ ଫସିକି ରହିଥିଲେ, ସେମାନଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ, ନିଆଁ ଲିଭେଇବା ପାଇଁ ଉଦ୍ୟମ କରିଥିଲେ। ତାଙ୍କର ଯେତେ ପ୍ରକାର ଏଠି ରୋବୋଟ କଥା କୁହନ୍ତୁ ଏବଂ ଯୋଉ ଅକ୍ସିଜେନ ସିଲିଣ୍ଡର ଲଗେଇକି ଆଗ୍ନିକମାନେ ଭିତରକୁ ପ୍ରବେଶ କରିଥିଲେ ବିଭିନ୍ନ ସ୍ୱତନ୍ତ୍ର କୋଟ୍ ପିନ୍ଧିକି, ତଥାପି ମଧ୍ୟ ଫେଲ୍ ମାରୁଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।